ନମସ୍କାର, ନିର୍ଭୟ ଗୁମର କଥାକୁ ମୁଁ ସ୍ୱାଗତ କରୁଛି। ଆମେ ମାନେ ରାଜ୍ୟ ଏବଂ ଦେଶ କ୍ରିଟିକାଲ ଫେଜ୍ରେ ପହଞ୍ଚିଛି ଏଇ କରୋନା ଲଢ଼େଇରେ। ଅନଲକ୍ 3 ଘୋଷଣା କରିଛି କେନ୍ଦ୍ର, ଆଉ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ବିଧାୟକମାନଙ୍କର ଗୋଟେ କର୍ମଶାଳା ଡାକିଥିଲେ ବୁଧବାର ଦିନ ଏବଂ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ତାରି ଉପରେ କହିବାର କଥା, 5 ମାସ ମୁଖ୍ୟମନ୍ତ୍ରୀଙ୍କୁ ଲାଗିଗଲା ଅନ୍ୟ ଦଳର ବିଧାୟକମାନଙ୍କୁ ଡାକି କରୋନା ପାଠ ପଢ଼େଇବା ପାଇଁ। କାହିଁକି, କ'ଣ ବାଧ୍ୟ କଲା ମୁଖ୍ୟମନ୍ତ୍ରୀଙ୍କୁ? କେଉଁ ଚାପ ଯୋଗୁଁ ହାତ ଟେକିଲେ, ହାତ ବଢ଼େଇଲେ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହିବାକୁ ଚାହେଁ ଯେ ଆମେ 30,000 ଯେଉଁ ପରିସଂଖ୍ୟାନ ଛୁଇଁଲୁଣି ଆକ୍ରାନ୍ତ, ଆଉ ପ୍ରାୟ 160 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ତା ଭିତରେ ଅନେକ ଯୋଦ୍ଧା ମଧ୍ୟ ଅଛନ୍ତି, କରୋନା ଯୁଦ୍ଧ ଯୋଦ୍ଧା, ଯେଉଁମାନେ ଆମ ଆଗରେ ରହିକି କରୋନା ବିରୋଧରେ ପ୍ରତ୍ୟକ୍ଷ ଲଢ଼େଇ ଲଢ଼ୁଛନ୍ତି। ସେମାନଙ୍କ ଭିତରୁ ମଧ୍ୟ ଅନେକଙ୍କ ଜୀବନ ଯାଇଛି। ଆମେ ୟା ମଧ୍ୟ ଦେଖିଛୁ କରୋନା ଯୋଦ୍ଧାଙ୍କ ଶବ କେମିତି ପଡ଼ି ରହିଛି ହସ୍ପିଟାଲ ବାହାରେ, ଏହା ମଧ୍ୟ ଦେଖିଛୁ। କିନ୍ତୁ କାହିଁକି ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ କେବେ କାହାକୁ ବିଶ୍ୱାସକୁ ନେଇନାହାନ୍ତି? ଆପଣଙ୍କର ମନେ ଥିବ, ଯେତେବେଳେ ବିଧାନସଭା ଅଧିବେଶନ ସରିବାକୁ ଯାଉଛି ତାର ପ୍ରଥମ ଇଏ, ସେତେବେଳେ ହାତ କେମିତି ଧୋଇବେ ତାର ଗୋଟେ ଡେମୋ ଦେଖାଉଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଯେତେବେଳେ ସବୁଠୁ ବେଶୀ ଆବଶ୍ୟକତା ଥିଲା ସମସ୍ତଙ୍କୁ ନେଇକିରି ଲଢ଼େଇକୁ ପୁରା ତଳ ପର୍ଯ୍ୟନ୍ତ ନେଇଯିବା ଲାଗି, ଏଥିରେ ପାର୍ଟି ଫାଟି ନାହିଁ। ଏ ବିପର୍ଯ୍ୟୟ ହେଉଛି ରାଜ୍ୟର ବିପର୍ଯ୍ୟୟ। ଏ ବିପର୍ଯ୍ୟୟ କ'ଣ ଆସିବ କେବଳ ବିଜୁ ଜନତା ଦଳକୁ, ନା ଆସିବ ଭାରତୀୟ ଜନତା ପାର୍ଟିକୁ, ନା ଆସିବ କଂଗ୍ରେସକୁ? ଓଡ଼ିଶାର ଲୋକେ ଦହଗଞ୍ଜରେ ପଡ଼ିଛନ୍ତି, ହନ୍ତସନ୍ତ ହେଉଛନ୍ତି। ସେତେବେଳେ ସମସ୍ତଙ୍କୁ ନେଇକି, ଜଣେ ଲିଡରର କାମ କ'ଣ? ସମସ୍ତଙ୍କୁ ନେଇକି ଚାଲିବା। ଏଥିରେ ଯଦି ରାଜନୀତି ଆପଣ ଖୋଜିବେ ଯେ କେମିତି ଶ୍ରେୟଟା କେବଳ ନବୀନ ବାବୁଙ୍କୁ ଯିବ, ନବୀନ ବାବୁଙ୍କୁ ସମସ୍ତେ ଜୟ ଜୟକାର କରିବେ, କେଉଁ ବିଦେଶରୁ କେଉଁଠୁ ବା ଦେଶର କେଉଁ ସଂଗଠନ ସାର୍ଟିଫିକେଟ୍ ଦେବେ, ଏଇ ଯେଉଁ ସାର୍ଟିଫିକେଟ୍ ପ୍ୟାରା, ୟା ଫଳରେ କ'ଣ ହେଲା ଯେ ସମସ୍ତ ଜନପ୍ରତିନିଧିମାନଙ୍କୁ ଆମେ ଦୂରେଇ ରଖିଲୁ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ମରଣ କରେଇ ଦେଉଛି ଦୁଇଟି ପତ୍ର ସମ୍ପର୍କରେ। ତାଙ୍କରି ଦଳର ବିଧାୟକ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦୁଇଟି ଚିଠି ଲେଖିଥିଲେ ମେ ମାସରେ, ଗୋଟିଏ 10 ତାରିଖରେ, ଗୋଟିଏ 12 ତାରିଖରେ, ଅର୍ଜେଣ୍ଟ କନଫିଡେନ୍ସିଆଲ। କ'ଣ ଲେଖିଥିଲେ? ସେ ଲେଖିଥିଲେ ଯେ ଗଞ୍ଜାମ ସ୍ପେସିଫିକ୍, ଏଟା କେବଳ ଗଞ୍ଜାମକୁ ଲକ୍ଷ୍ୟ କରି, କାରଣ ସେ ଗଞ୍ଜାମର ପ୍ରତିନିଧି, ମାନେ ଗୋପାଳପୁରର, ଏବଂ ସେ ଜଣେ ପୂର୍ବତନ ମନ୍ତ୍ରୀ ମଧ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଲେ, ଯେଉଁ ଚିଠିରେ ଥିଲା ଯେ ଦୁଇଟି କମିଟି ଗଢ଼ାଯାଉ, ଦୁଇଟି ପାର୍ଲାମେଣ୍ଟ ଯେଉଁ ଅଛି ଆସ୍କା ଆଉ ବ୍ରହ୍ମପୁର, ଦୁଇଟି କମିଟି କରାଯାଉ। ଆସ୍କା ପାଇଁ ରଖାଯାଉ ବିକ୍ରମ ଆରୁଖ ଜଣେ ମନ୍ତ୍ରୀ ଅଛନ୍ତି, ବ୍ରହ୍ମପୁର ପାଇଁ ରଖାଯାଉ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରକୁ, ଏବଂ ସବୁ ସେଥିରେ ସବୁ ନିର୍ବାଚିତ MLA ଏବଂ MPଙ୍କୁ ସେଥିରେ ସାମିଲ କରାଯାଉ। ଏ ଲଢ଼େଇରେ MLA ଏବଂ MP ମାନଙ୍କୁ ସାମିଲ କରିକି ଆଗେଇ ଯିବା। ଇଏ ହେଲା ପ୍ରଥମ ପତ୍ର। ଦ୍ୱିତୀୟ ପତ୍ରଟି ଲେଖିଥିଲେ ଆସ୍କା MP Pramila Bishoyi. ସେ ଲେଖିଥିଲେ ଜିଲ୍ଲାପାଳଙ୍କୁ ଯେ ୱାର୍ଡ଼ ମେମ୍ବରଙ୍କଠୁ ଆରମ୍ଭ କରି ସମସ୍ତେ ଯେଉଁମାନଙ୍କୁ ଲୋକ ନିର୍ବାଚିତ କରିଛନ୍ତି ସମସ୍ତଙ୍କୁ ଏଇ କରୋନା ଲଢ଼େଇରେ ସାମିଲ କରାଯାଉ। ଅତି ଉତ୍ତମ ପ୍ରସ୍ତାବ।
କିନ୍ତୁ ନା ମୁଖ୍ୟମନ୍ତ୍ରୀ ନିଜ ଦଳର ବିଧାୟକଙ୍କୁ ଚିଠି ଲେଖିଲେ, ନା ଆଲୋଚନା ପାଇଁ ଡାକିଲେ, ନା ଗଞ୍ଜାମ ଜିଲ୍ଲାପାଳ ପ୍ରମିଳା ବିଷୋୟୀଙ୍କ ପତ୍ରର ଜବାବ ଦେଲେ। ସୋ ସବୁ ପୁରା ଯେଉଁମାନଙ୍କୁ ଲୋକେ ନିର୍ବାଚିତ କରିଛନ୍ତି, ରାତି ପାହିଲେ ଯେଉଁମାନଙ୍କୁ ଶୋଧି ପାରିବେ, ଯେଉଁମାନଙ୍କ ସହିତ ସେମାନଙ୍କର ଭାବର ଆଦାନ ପ୍ରଦାନ ଟିକେ ଅଧିକ, କିଏ ଅଫିସରଙ୍କ ପାଖକୁ ଯିବ? ଏବେ ତ ପ୍ରତ୍ୟେକ ଅଫିସରେ ଲକଡାଉନ୍, ସଟଡାଉନ୍, ଆଉ ପ୍ରତ୍ୟେକ ଜିଲ୍ଲାପାଳ ଜଣେ ଜଣେ ମୁଖ୍ୟମନ୍ତ୍ରୀ ହେଇଗଲେଣି। ଇଏ ଏମିତି ଗୋଟିଏ ସିଷ୍ଟମ କରିଦେଲେ ନବୀନ ବାବୁ ଯେ ସରପଞ୍ଚଙ୍କୁ ନାମକେ ବାସ୍ତେ ଜିଲ୍ଲାପାଳ, କିନ୍ତୁ ଜିଲ୍ଲାପାଳମାନେ ଜିଲ୍ଲାର ହେଉଛନ୍ତି ମୁଖ୍ୟମନ୍ତ୍ରୀ। କମ୍ପିଟିସନ୍ ଚାଲିଛି ଜିଲ୍ଲାପାଳମାନଙ୍କ ଭିତରେ, କିଏ କେତେ ଦିନ ସଟଡାଉନ୍, ଲକଡାଉନ୍ କ'ଣ କରିବ। ଇଏ ଏକ ଅଭାବନୀୟ ପରିସ୍ଥିତି ସାରା ରାଜ୍ୟରେ। କିନ୍ତୁ 5 ମାସ ଗଲା ପରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ କାହିଁକି ବିଧାୟକମାନଙ୍କର କର୍ମଶାଳା ଡାକି କରୋନା ପାଠ ପଢ଼ାଇଲେ, ଏଟାକୁ ଆପଣ ଭାବନ୍ତୁ। କାହିଁକି ଆବଶ୍ୟକ ପଡ଼ିଲା? କାହିଁକି ହାତ ଟେକିଦେବା ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା? କାହିଁକି ସହଯୋଗର ହାତ ଏବେ ବଢ଼େଇଲେ? ଆଚ୍ଛା କହିଲେ, କେଉଁ ଦଳ, କେଉଁ ନେତା କରୋନାକୁ ନେଇକରି ଆରମ୍ଭରୁ ଏ ସରକାରଙ୍କୁ ସହଯୋଗର ପ୍ରତିଶ୍ରୁତି ଦେଇନାହାନ୍ତି? ଭାରତୀୟ ଜନତା ପାର୍ଟି ବାଲା ଦେଇଛନ୍ତି, କଂଗ୍ରେସ ବାଲା ଦେଇଛନ୍ତି, ଅନ୍ୟ ଛୋଟ ମୋଟ ଯେତେ ଦଳ ଅଛି, କେହି ସରକାରଙ୍କୁ ବିରୋଧ କରିନାହିଁ। କିନ୍ତୁ ସେତେବେଳେ ସମସ୍ତଙ୍କୁ ନେଇକି ଯେଉଁ ଚାଲିବା କଥା ମୁଖ୍ୟମନ୍ତ୍ରୀ କରିନାହାନ୍ତି। ଏବେ କାହିଁକି ଆବଶ୍ୟକତା ପଡ଼ିଲା? ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ମରଣ କରେଇ ଦେଉଛି ଯେ ଦେଶ ଲଢ଼ୁଛି, ରାଜ୍ୟ ବି ଲଢ଼ୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇତିମଧ୍ୟରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ 8 ଥର ଆଲୋଚନା କରିସାରିଲେଣି। ମାର୍ଚ୍ଚ 20ରୁ ୟା ଭିତରେ ଜୁଲାଇ ସରିବାକୁ ଯାଉଛି, 8 ଥର ସେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି, କେମିତି ଲଢ଼ିବାକୁ ହେବ, କ'ଣ କରିବାକୁ ହେବ, ଲକଡାଉନ୍ ଆଉ ବଢ଼ିବ କି ନାହିଁ, ଯେଉଁ ଅନଲକିଂ ଆରମ୍ଭ ହେଲା ସେଥିରେ କ'ଣ କ'ଣ ରହିବ, ଏସବୁ ବିଷୟରେ ସମସ୍ତଙ୍କର ପରାମର୍ଶ ନିଆଯାଉଛି ଏବଂ ଗୋଟିଏ ଫ୍ରେମ୍ ତିଆରି ହେଉଛି ଦେଶ ପାଇଁ। ରାଜ୍ୟ ମଧ୍ୟ ତାଙ୍କର ଆବଶ୍ୟକତାକୁ ଦେଖି କିଛି ପରିବର୍ତ୍ତନ କରିପାରିବେ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଏତେ ଦିନ ଭୁଲି ଯାଇଥିଲେ କାହିଁକି? ଏପର୍ଯ୍ୟନ୍ତ ତ ସବୁ କାମ ଜିଲ୍ଲାପାଳମାନେ କରୁଛନ୍ତି, ବିଡ଼ିଓ ମାନେ କରୁଛନ୍ତି, ତହସିଲଦାର ମାନେ କରୁଛନ୍ତି। ସମ୍ଭାଳିବା ପାଇଁ ଗଞ୍ଜାମକୁ ଆମେ କେଉଁ ତିନି ଜଣ ଆଇଏଏସ୍ ଅଫିସର, କେତେବେଳେ 5 ଜଣ ଆଇଏଏସ୍ ଅଫିସର, 10 ଜଣ ଓଏଏସ୍ ଅଫିସରଙ୍କୁ ପଠାଉଛୁ। କେବେ ବି ମୁଖ୍ୟମନ୍ତ୍ରୀ ଚାହିଁଲେ ନାହିଁ, ଭାବିଲେ ନାହିଁ ଯେ କେବଳ ମୁଁ ଗଞ୍ଜାମ କଥା ବି ଆଗକୁ କହୁଛି ଯେ ଗଞ୍ଜାମର 2 ଜଣ ହେଉଛନ୍ତି ଏମ୍ପି ତାଙ୍କ ଦଳର, ସବୁ ବିଧାୟକ ହେଉଛନ୍ତି ତାଙ୍କ ଦଳର, ତାଙ୍କୁ ନିର୍ଦ୍ଦିଷ୍ଟ ଭାବେ ଦାୟିତ୍ୱ ଦେଇକି କେମିତି କରୋନା ଲଢ଼େଇରେ ଆମର ବିଜୟ ହେବ। ଏଥିରେ ନବୀନ ବାବୁଙ୍କ ବିଜୟ ନୁହେଁ, ଏଇଟା ଓଡ଼ିଶା। ଯଦି ଓଡ଼ିଶା କାବୁ କରିପାରେ, ନିୟନ୍ତ୍ରଣକୁ ଆଣିପାରେ କରୋନାକୁ, ସେଟା ରାଜ୍ୟବାସୀଙ୍କ ବିଜୟ। କିନ୍ତୁ କାହିଁକି ଉପେକ୍ଷା କରିକି ଚାଲିଥିଲେ ଏମ୍ଏଲ୍ଏ ମାନଙ୍କୁ, ଆଜି କାହିଁକି ଆବଶ୍ୟକତା ପଡ଼ିଲା? ସହଯୋଗର ହାତ ବଢ଼ଉ ବଢ଼ଉ ସେ ଆଉ ଗୋଟିଏ କଥା କହିଲେ, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ, ନିଜ ଦାୟିତ୍ୱ ନିଜେ ସମ୍ଭାଳ। ସରକାର ଏତେ ଦିନ କୋଭିଡ଼ ସାମଗ୍ରୀ କିଣିବେ ଅଫିସର, ନିଷ୍ପତ୍ତି ନେବେ କାହାଠୁ କିଣାଯିବ, କେତେ ଦାମରେ କିଣାଯିବ ନେ ଅଫିସର, କେଉଁ କେଉଁ ଅଞ୍ଚଳରେ କେମିତି କଟକଣା ଜାରି ହେବ ଅଫିସର, ଯେଉଁ ଟିଏମ୍ସିରେ କ'ଣ ଜିନିଷ କିଣା ହେବ, କିଏ ଆସିବ, କିଏ ତାଙ୍କ ଦାୟିତ୍ୱରେ ରହିବ, ସବୁ ଅଫିସର। ଇଏ ଲୋକେ କାହାକୁ ବାଛିଥିଲେ? ଲୋକ ଅଫିସରଙ୍କୁ ବାଛି ନାହାନ୍ତି। ଅଫିସରଙ୍କ ପାଖକୁ ଯିବା ପାଇଁ ମଧ୍ୟ କଟକଣା। ଏବେ ନିକଟରେ ଯେଉଁ ଘଟଣା ଘଟିଛି ସମ୍ବଲପୁରରେ, ଅତ୍ୟନ୍ତ ବେଦନାଦାୟକ। ସମ୍ବଲପୁରର ଜିଲ୍ଲାପାଳ ଅଫିସରେ ବସିବେ, କଲେକ୍ଟରେଟକୁ କର୍ମଚାରୀ ଆସିବେ, କିନ୍ତୁ ଏମ୍ଏଲ୍ଏ ଯାଇପାରିବେ ନାହିଁ। ଏମ୍ଏଲ୍ଏ କେଉଁଠିକି ଯିବେ, କାହାକୁ କହିବେ? ଏମ୍ଏଲ୍ଏ ଯଦି ଯଦି ଗୋଟେ ରୁଲ୍ସ ଅଛି 47, ସେଥିରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେବାକୁ ଅଫିସରମାନଙ୍କୁ କଡ଼ା ନିର୍ଦ୍ଦେଶ ଅଛି। ଏ ସମ୍ପର୍କରେ ବିଧାନସଭାରେ ବାରମ୍ବାର ଆଲୋଚିତ ହେଇଛି। କିନ୍ତୁ ବିଜେପି ଏମ୍ଏଲ୍ଏ ହେଇଥିବାରୁ ଜୟନାରାୟଣ ମିଶ୍ର ଏବଂ ନାଉରୀ ନାୟକଙ୍କୁ ଛଡ଼ାଯିବନି କ'ଣ ପାଇଁ? ଯେ ଯାଇକି ସ୍ମାରକପତ୍ରଟେ ଦେଇପାରିବେ ନାହିଁ? ଆଜି ସେମାନଙ୍କର ସହଯୋଗ, ତାଙ୍କ ବିରୋଧରେ ମକଦ୍ଦମା ହେବ, ଆଉ ମୁଖ୍ୟମନ୍ତ୍ରୀ ଏଣେ ସମସ୍ତଙ୍କର ସହଯୋଗ ଲୋଡ଼ିବେ। ଏ ଏକପାଖିଆ କେଉଁଠି ହେଲାଣି? ସହଯୋଗ ଲୋଡ଼ିବା ପାଇଁ ଗୋଟେ ସମଭାବ ଆବଶ୍ୟକ। ନରସିଂହ ବାବୁ ଗୋଟେ ସେ କଥାଟି ଗୋଟେ କହିଛନ୍ତି ଯେ ଗୃହ କମିଟି ଆବଶ୍ୟକ। ଆମେ ତାଙ୍କ ମତକୁ ସମର୍ଥନ କରୁଛୁ। ବିରୋଧୀ ଦଳ ନେତା ପ୍ରଦୀପ୍ତ ବାବୁ ଯେଉଁ କଥା କହିଛନ୍ତି ଯେ କିଏ ମନା କରିଛି କି? କେତେବେଳେ ଅସହଯୋଗ କରିବା ପାଇଁ କିଏ କହିଛି କି? କିନ୍ତୁ ବିଧାୟକମାନଙ୍କୁ ଅସମ୍ମାନିତ କରିକି ଏ ପ୍ରକାର ହାତ ବଢ଼େଇ ହେବନି। ସେ କହିଛନ୍ତି ସିଏମ୍ଓ ଆମ ଏହି ଅବସରରେ ବିଧାୟକମାନଙ୍କୁ ବ୍ୟକ୍ତିଗତ ଭାବେ ନିଜର ଏବଂ ନିଜ ଅଞ୍ଚଳର କୋଭିଡ଼ ଯୋଦ୍ଧାଙ୍କ ଯତ୍ନ ନେବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ଅତୀତରେ ବହୁତ ବିପର୍ଯ୍ୟୟର ଆମେ ମୁକାବିଲା କରିଛୁ। ଏକାଠି ହୋଇ କୋଭିଡ଼ ମହାମାରୀ ଲଢ଼େଇକୁ ବ୍ୟକ୍ତିଗତ ଦାୟିତ୍ୱ ଭାବେ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ଆହ୍ୱାନ ଜଣାଇଛନ୍ତି। 5 ମାସ ଲାଗିଗଲା ମୁଖ୍ୟମନ୍ତ୍ରୀଙ୍କୁ ଏଇ କଥା କହିବାକୁ। କ'ଣ ତାଙ୍କର ଅଫିସରଙ୍କ ଉପରେ ଭରସା ତୁଟିଗଲା କି? ଅଫିସରମାନେ କହିବାକୁ ପଡ଼ୁଛି, ଅତ୍ୟନ୍ତ ଦୁଃଖ ଓ କ୍ଷୋଭର ସହ କହିବାକୁ ପଡ଼ୁଛି, ଅଫିସରମାନେ ଆଜିର ଯେଉଁ ରାଜ୍ୟର ଯେଉଁ ଅବସ୍ଥା, ଅଫିସରମାନେ ଡୁବେଇ ଦେଇଛନ୍ତି, ଭୟଙ୍କର ଭାବେ ଡୁବେଇଛନ୍ତି। ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ମ୍ୟାନେଜମେଣ୍ଟ ସବୁଠୁ କଦର୍ଯ୍ୟ। ସେଇ କଥା ଲେଖିଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ସେଇ କଥା ହିଁ ଲେଖିଥିଲେ ଯେ ମ୍ୟାନେଜମେଣ୍ଟ, କୋଭିଡ଼-19 ମ୍ୟାନେଜମେଣ୍ଟରେ ଯେଉଁ ଅସୁବିଧା ଅଛି, ସେଥିରେ ସାମିଲ କରାଯାଉ ପ୍ରକ୍ରିୟାରେ, ପରିଚାଳନା ପ୍ରକ୍ରିୟାରେ। କିଛି ଶୁଣିଲେନି। ଆଜି ଏଥିପାଇଁ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, ହାତ ଟେକି ଦେଇ ସାରିଛନ୍ତି ଯେ ନିଜ କଥା ନିଜେ ସମ୍ଭାଳ, ନିଜ ଅଞ୍ଚଳ କଥା ସମ୍ଭାଳ, କରୋନା ଯୋଦ୍ଧାଙ୍କ ଦାୟିତ୍ୱ ନିଅ ଆଉ ଏକାଠି ହେଇକି ଚାଲ। 5 ମାସ ପରେ ଏ ପ୍ରକାର ଚେତନା ଉଦୟ ହେବାର ଗୋଟିଏ କାରଣ ହେଇପାରେ, ଏ ଅଫିସରମାନେ ଯାହାଙ୍କ କଥାରେ ସେ ଚାଲୁଛନ୍ତି, ସେମାନେ କହିଦେଇଛନ୍ତି ଆଉ ଆମ ଦ୍ୱାରା ହେବନି। ଲୋକଙ୍କୁ ବୁଝେଇବା ପାଇଁ, ଲୋକଙ୍କୁ ବୁଝେଇ ବା ସଚେତନତା ତାଙ୍କ ଭିତରେ ଆଣିବା ପାଇଁ ଜନପ୍ରତିନିଧି ଆବଶ୍ୟକ। କେହି ବିଶ୍ୱାସ କରୁନାହାନ୍ତି ଅଫିସରଙ୍କୁ। ଇଏ ହେଉଛି ସବୁଠୁ ବଡ଼ ସତ୍ୟ। ଭାବୁଛୁ ମୁଖ୍ୟମନ୍ତ୍ରୀ ଯଦି ହୃଦୟଙ୍ଗମ କରିଛନ୍ତି ଯେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରିକି କରୋନା ବିରୋଧରେ ଲଢ଼େଇ, ଏଇ ଯେଉଁ ଅଫିସରଙ୍କୁ ନେଇକି ଯେଉଁ ଲଢ଼େଇ, ଏଥିରେ ବିଜୟ ଅସମ୍ଭବ। ବରଂ ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହି ସାରିଥିବ। ଏବେ ତ ବୋହିଗଲାଣି, ଗଞ୍ଜାମ ପରିସ୍ଥିତି ତ କହିହେବନି। ତଥାପି ଆମେ ଆଶା କରୁଛୁ ସମସ୍ତଙ୍କୁ ନେଇକି ଚାଲିବା ଶିଖନ୍ତୁ, ସାର୍ଟିଫିକେଟ୍ ଲୋଭ ଛାଡ଼ନ୍ତୁ। ସେ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ଆଉ ସାର୍ଟିଫିକେଟ୍ ଖୋଜନ୍ତୁ ନାହିଁ। ନିଜ ପିଠି ଥାପୁଡ଼ାଇବା ପାଇଁ ମନା କରିଦିଅନ୍ତୁ ସେଇ ଅଫିସର ବର୍ଗଙ୍କୁ। ଏହା ଫଳରେ ଲୋକଙ୍କ ଭିତରେ ବଡ଼ ଆକ୍ରୋଶ ହେଉଛି। ଆମେ ପୁଣି ଥରେ ଆଶା କରିବୁ ଯେ କରୋନା ବିରୋଧରେ ଯେଉଁ ଲଢ଼େଇ, ଏ ଆମ ସମସ୍ତଙ୍କ ଲଢ଼େଇ, ଏଇଟା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଲଢ଼େଇ ନୁହଁ, ତାଙ୍କର ଯେଉଁ ଅଫିସର ମଣ୍ଡଳୀ ଅଛନ୍ତି ତାଙ୍କ ଲଢ଼େଇ ନୁହଁ, ଇଏ ହେଉଛି 4.5 କୋଟି ଲୋକଙ୍କ ଲଢ଼େଇ। ଆଉ ଲୋକେ ଯାହାକୁ ବାଛିଛନ୍ତି ତାଙ୍କର ମଧ୍ୟ ଗୋଟିଏ ଗୁରୁ ଦାୟିତ୍ୱ ଅଛି, ସେମାନେ ନିଭେଇବା କଥା। କିନ୍ତୁ ତାକୁ ପଚାରୁଛି କିଏ? ତଥାପି ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ କ୍ରିଟିକାଲ ଫେଜ୍ ଭିତରେ ଆମେ ପଶିଛୁ, ସେଇ ପର୍ଯ୍ୟାୟରେ ସମସ୍ତଙ୍କୁ ନେଇକି ଚାଲିବା ଶିଖନ୍ତୁ। ଆଜି ଏତିକି। ଶେଷରେ ପୁଣି ସବୁଦିନ ପରି ବ୍ୟକ୍ତିଗତ ଅନୁରୋଧ ଆପଣମାନଙ୍କୁ, ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ କି ଡିସଲାଇକ୍ କରନ୍ତୁ, ସେଟା ଆପଣଙ୍କ ଉପରେ, ଆପଣଙ୍କ ମର୍ଜି। କିନ୍ତୁ ନିର୍ଭୟ ଗୁମର କଥା ଗୁମର ଖୋଲୁଛି, ଆପଣଙ୍କର ସାହାଯ୍ୟ ସହଯୋଗ ଆଶା କରୁଛୁ। ନମସ୍କାର।